ଆରୁହା ହରପ୍ରସାଦ ଏକାଡେମୀର 38 ବାର୍ଷିକ ଉତ୍ସବ ପାଳନ। ଜଳେଶ୍ୱର ବ୍ଲକ ଆରୁହା ହରପ୍ରସାଦ ଏକାଡେମୀର 38ତମ ବାର୍ଷିକ ଉତ୍ସବ ଏମ୍ସିର ସଭାପତି ଗୌରହରି ଦାସଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଜଳେଶ୍ୱର ଓଷ୍ଟା ସଭାପତି ତଥା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ପ୍ରଥମେ ଭଲ ମଣିଷ ହୁଅ, ତାପରେ ବଡ଼ ମଣିଷ ହୁଅ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ପ୍ରଧାନ ମୁଖ୍ୟବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସରପଞ୍ଚ ତପନୀ ଭୂୟାଁ, ଗ୍ରାମ ମୁଖ୍ୟ ରାମକୃଷ୍ଣ ଭୂୟାଁ, ପ୍ରଧାନ ଶିକ୍ଷକ ବିଥିକା ମଞ୍ଜରୀ କର, ଦାତା ସଭ୍ୟ ହରିଶ୍ଚନ୍ଦ୍ର ଭୂୟାଁ, ବିଧାୟକ ପ୍ରତିନିଧି ନୃସିଂହଚରଣ ପତି, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅନନ୍ତ ସେନାପତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଦାସ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୟ କୁମାର ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଅତିଥି ଶିକ୍ଷକ ବିନୋଦ ବିହାରୀ ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଜଗନ୍ନାଥ ଦାସ, ନିବେଦିତା ଜେନା, ନନୀଗୋପାଳ ପ୍ରଧାନ, ପୀତାମ୍ବର ପତି, ସଚିନନ୍ଦନ ଦତ୍ତ, ଦୀପକ ଦାସ ମହାପାତ୍ର ଓ ବିଷ୍ଣୁପ୍ରିୟା ଜେନା ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଜଳେଶ୍ୱରରୁ ମାନସ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।